ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କର କେଉଁ କେଉଁ ସିନେମାରେ ରିଏଲ୍ ନେମ୍ ରହିଛି, ପ୍ରକୃତ ନାଁ ରହିଛି, ସେଇ ବିଷୟରେ କହିବି। ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓର ପାର୍ଟ 2 ପାଇଁ କିଛି କମେଣ୍ଟ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଲିଉଡ଼ର ପ୍ରଖ୍ୟାତ ଅଭିନେତା ତଥା ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କର ଏକ ସିନେମା ଅଗ୍ନିପରୀକ୍ଷା ସିନେମାରେ ତାଙ୍କର ରିଏଲ୍ ନେମ୍ ରହିଛି। ଏହି ସିନେମାରେ ତାଙ୍କର ନାଁ ଅଛି ହର ପଟ୍ଟନାୟକ।
ଯା, ବାଜେ କଥା ବନ୍ଦ କର ସୂର୍ଯ୍ୟ ପ୍ରତାପ। ମୁଁ ଆଉ ସେ ଅଭିଜିତ ପଟ୍ଟନାୟକର ଗୋଲାମ ହର ପଟ୍ଟନାୟକ ନୁହଁ। ଆଜିଠୁ ତା ସମସ୍ତ ସମ୍ପତ୍ତିର ଅଧା ପାର୍ଟନର।
ଏକ ପୁରୁଣା ସିନେମା ଜନ୍ମଦାତା ସିନେମାରେ ଅଭିନେତା ମୀନକେତନ ଦାସଙ୍କର ନାଁ ଅଛି ମୀନକେତନ।
ମୁଁ ମୀନକେତନ। ମୀନ ମୁଁ ଘରର କାଚ ଭିତରେ ରହି ଲୋକମାନଙ୍କର ମନୋରଞ୍ଜନ କରିପାରେ, ପୁଣି ଲାଙ୍ଗୁଡ଼ ହଲେଇ ଦେଇ ବଡ ବଡ ଜାହାଜ ବି ଭାଙ୍ଗିରୁଜି ଚୁରମାର କରିଦେଇପାରେ।
ଅଭିନେତା ବାବୁସାନ ମହାନ୍ତିଙ୍କ ପ୍ରକୃତ ନାଁ ହେଉଛି ତନ୍ମୟ ମହାନ୍ତି। ତାଙ୍କର ବାବୁସାନ ନାଁଟା ହେଉଛି ଫିଲ୍ମି ନାଁ, ତାଙ୍କର ପ୍ରକୃତ ନାଁ ହେଉଛି ତନ୍ମୟ ମହାନ୍ତି। ତାଙ୍କ ଅଭିନୀତ ଏକ ସିନେମା ଲୋଚକାଳି ସିନେମାରେ ତାଙ୍କର ନାଁ ଅଛି ତନ୍ମୟ ମହାନ୍ତି।
ଆଉ ତମ ସ୍ୟାଣ୍ଡ ଆର୍ଟ ପାଇଁ ଦେଶ ବିଦେଶ ବୁଲିବ, ଆଉ ତାପରେ ଆମ ଘର ଆଗରେ ନେମ୍ ପ୍ଲେଟ୍ରେ ଲେଖା ହବ Mister Tanmay Mohanty and Mrs Monalisa Mohanty.
ନାଇଁ ମ।
ୟେସ୍।
ଗୁଡ୍ ବୟ ସିନେମାରେ ମଧ୍ୟ ଅଭିନେତା ମୀନକେତନ ଦାସଙ୍କ ନାଁ ଅଛି ମୀନକେତନ। ତ ଏଇ ସିନେମାରେ, ଏଇ ଗୁଡ୍ ବୟ ସିନେମାରେ ତାଙ୍କର ନାଁ ମୀନକେତନ ବୋଲି ବହୁତ ସାରା କମେଡ଼ି ହେଇଥିବ। ଆପଣମାନେ ଏଇ ସିନେମାଟାକୁ ଦେଖିଥିବେ ଯଦି ଆପଣମାନେ ଜାଣିପାରୁଥିବେ।
ହ୍ୟାଲୋ, ଇନ୍ସପେକ୍ଟର ମୀନକେତନ କହୁଛି।
ଶଳା ଶ୍ରୀଖଣ୍ଡି।
ମୁଁ କହିଥିଲି ନା ସାର୍, ସିଏ ଆପଣଙ୍କୁ ବି ଛାଡିବନି।
ଏ ମନ ଖୋଜେ ମନଟିଏ ସିନେମାର ଦୁଇ ଜଣ ନାୟକ ଅଛନ୍ତି, ସୁନୀଲ କୁମାର ଏବଂ ତନ୍ମୟ, ଆଉ ଦୁଇ ଜଣ ନାୟିକା ଅଛନ୍ତି ଜିନା ଆଉ ରୂପାଲି। ଏଇ ଚାରି ଜଣ ଯାକ ଅଭିନେତା ଅଭିନେତ୍ରୀଙ୍କର ପ୍ରକୃତ ନାଁ ଏହି ସିନେମାରେ ରହିଛି।
ନିଜକୁ ବିକ୍ରି କରି ଯଦି ତୋ ପାଦ ତଳେ ଅଜାଡ଼ି ଦେଇନଥାନ୍ତି ନା, ତେବେ ମତେ କହିଥାନ୍ତୁ। ତନ୍ମୟ ସାଙ୍ଗ ହେଇକି ମୋ ପାଇଁ ଏତିକି କରିପାରିଲାନି କାହିଁକି ସୁନୀଲ? କାହିଁକି, କାହିଁକି ତୁ ଏମିତି କଲୁ?
ତୁ ତାକୁ ଭୁଲ ବୁଝୁଛୁ ରୂପାଲି। ପ୍ଲିଜ ଜିନା, ତୁ ମତେ ତା ବିଷୟରେ କିଛି କହନା।
ଅଗ୍ନିପରୀକ୍ଷା ସିନେମାରେ ବରିଷ୍ଠ ହାସ୍ୟ ଅଭିନେତା ଜୟରାମ ସାମଲଙ୍କ ନାଁ ଅଛି ଜୟରାମ ସାମଲ। ଆଉ ଜଣେ ଅଭିନେତ୍ରୀ ରୁନୁ ପରିଜାଙ୍କ ମଧ୍ୟ ରିଏଲ୍ ନାମ ରହିଛି। ରୁନୁ ପରିଜାଙ୍କ ରିଏଲ୍ ନାଁ ହେଉଛି ସାଧନା। ଏହି ଅଗ୍ନିପରୀକ୍ଷା ସିନେମାରେ ତାଙ୍କର ନାଁ ଅଛି ସାଧନା।
ଆମ୍ଭେ ଆମ୍ଭ ଛାତ୍ରମାନଙ୍କର ଦଳପତି ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶ୍ରୀମାନ ଶୀଳ ଜୟରାମ ସାମଲ। ଏଥିରେ ବିରୋଧ କରିବା ପ୍ରଶ୍ନ ଉତ୍ଥାପନ ହେଉଛି କେଉଁଠି ଶ୍ରୀମତୀ?
ମୁଁ ଶ୍ରୀମତୀ ନୁହଁ, ମୁଁ ମିସ୍ ସାଧନା ଦାସ।
ପୁରୁଣା ଗପ ହେଲେ ବି ସତ ସିନେମାରେ ହାସ୍ୟ ଅଭିନେତା ଜୟରାମ ସାମଲଙ୍କ ନାଁ ଅଛି ଜୟରାମ ସାମଲ।
ଚାଲିଗଲା। ଠିକ ଅଛି, ଆଜି ଯଦି ଡାକ୍ତରଖାନା ବନ୍ଦ କରି ନ ଦେଇଛି ତାହେଲେ ମୋ ନାଁ ଜୟରାମ ସାମଲ ନୁହେଁ।
ସିନ୍ଦୁର ନୁହଁ ଖେଳଘର ସିନେମାରେ କମେଡ଼ିଆନ ବ୍ରଜ ଏବଂ ହରିଙ୍କର ରିଏଲ୍ ନେମ୍ ରହିଛି।
ହରି ଭାଇ, ଏ ହରି ଭାଇ, ତୋର କଣ ହେଇଛି?
ନା ତ।
ହୟ ବ୍ରଜରାଜ, ଇଏ ରାତି ଅଧଟାରେ ଏମିତି ବାବନା ଭୂତ ଭଳିଆ କଣ ବୁଲୁଛ?
କମେଡ଼ିଆନ ହରିଙ୍କର ଅନେକ ସିନେମାର ନାଁ ହରି ଅଛି। ମୋ ମନ ଖାଲି ତୋରି ପାଇଁ, ସୁପର ମେଛୁଆ, ଏମିତି ଅନେକ ସାରା ସିନେମାରେ ତାଙ୍କର ନାଁ ହରି ଅଛି। ଆଉ କେଉଁ କେଉଁ ସିନେମାରେ ତାଙ୍କର ନାଁ ହରି ଅଛି, କମେଣ୍ଟ କରିକି ଜଣାଇବେ।
ହରି, ହରି, କଣ ହେଲା ହରି?
My name is Hari Bihari Giri and I am Param Bihari.
Bande Utkal Janani ସିନେମାରେ ଅଭିନେତା ସବ୍ୟସାଚୀଙ୍କର ନାଁ ହେଉଛି ସବ୍ୟସାଚୀ।
ସଭ୍ୟ, ଏବେ ବି ତମର ସେଇ ଧାରଣା ଯେ ଝିଅମାନେ କିଛି ବି କରିପାରନ୍ତିନି?
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଅନେକ ସିନେମାରେ ତାଙ୍କର ନାଁ ବର୍ଷା ଅଛି। ନେଇଯାରେ ମେଘ ମତେ, ଗପ ହେଲେ ବି ସତ, ଛାତିରେ ଲେଖିଛି ତୋରି ନାଁରେ ତାଙ୍କର ନାଁ ବର୍ଷା ରହିଛି।
କେମିତି ଅଛ ବର୍ଷା?
ଭଲ ଅଛି।
ରୋଜା।
ରୋଜା ନୁହେଁ, ବର୍ଷା।
ବର୍ଷା ମ୍ୟାଡାମ, ଶୁଣୁଛନ୍ତି? ଓ ବର୍ଷା ମ୍ୟାଡାମ, ବର୍ଷା ମ୍ୟାଡାମ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ବାଉଳାରେ ଉଠେଇ ଆଣିଛି। ସିଆଡ଼େ ଆପଣଙ୍କ ଲଗ୍ନ କରି ଯାଉଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଇ ଆସିବି।
ଅଭିନେତା ବିଜୟ ମହାନ୍ତିଙ୍କର ଦୁଇଟି ସିନେମା ଭାଗ୍ୟ ହାତେ ଡୋରି ଆଉ ମହାସଂଗ୍ରାମ ସିନେମାରେ ତାଙ୍କର ନାଁ ବିଜୟ ରହିଛି।
ମୋ ଭଳି ଗୋଟେ ବେକାରକୁ ଭଲ ପାଇ ତମେ କାହିଁକି ତମ ଭବିଷ୍ୟତ ନଷ୍ଟ କରିବ?
ନା ବିଜୟ, ତମେ ସେମିତି କୁହନି ବିଜୟ। ତମକୁ ମୁଁ ଭଲ ପାଇଥିଲି, ଭଲ ପାଉଛି, ଭଲ ପାଉଥିବି।
କଣ ହେଲା? ତୁ ପୋଲିସ ଷ୍ଟେସନରେ ଠିଆ ହେଇ ପୋଲିସକୁ ଗାଳି ଦଉଛୁ? ତୁ କିଏ ବେ? ତୁ କିଏ ବେ?
ମୁଁ କିଏ?
ହଁ।
ମୁଁ ଏସପି ବିଜୟ ପଟ୍ଟନାୟକ।
ମା ପରି କିଏ ହେବ ସିନେମାରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କର ନାଁ ଅଛି ଉଷା। ଆଉ ଏଇ ଭିଡ଼ିଓର ଥମ୍ବନେଲରେ ମୁଁ ମାମା ମିଶ୍ରଙ୍କ ମଧ୍ୟ ଫଟୋ ରଖିଛି। ଯେହେତୁ ମାମା ମିଶ୍ର ଏଇ ମା ପରି କିଏ ହେବ ସିନେମାରେ ଅଛନ୍ତି, ସେଥିପାଇଁ ତାଙ୍କ ଫଟୋ ରଖିଛି। ଆଉ ମାମା ମିଶ୍ରଙ୍କ ଏଇ ସିନେମାର ନାଁ ମାମା ନାହିଁ, ତାଙ୍କର ନାଁ ଅଛି ମୀନା। ତ ଏଇ ମା ପରି କିଏ ହେବ ସିନେମାରେ ଉଷସୀ ମିଶ୍ରଙ୍କ ନାଁ ଅଛି ଉଷା।
ଉଷା, ତୋର ଘର ଛାଡ଼ିଯିବା କଣ ଦରକାର? ସେ କଥା ମତେ ନ ପଚାରି ନିଜକୁ ନିଜେ ପଚାରିଲେ ଭଲ ହୁଅନ୍ତା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓର ପାର୍ଟ 2 ପାଇଁ କିଛି କମେଣ୍ଟ କରିଦେବେ।